କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଚାଷୀ ବିରୋଧୀ କଳା ଆଇନ, ଶ୍ରମିକ ବିରୋଧୀ ଶ୍ରମ ଆଇନ ସଂଶୋଧନ, ଦର ବୃଦ୍ଧି, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଭଳି ଜନବିରୋଧୀ ପଦକ୍ଷେପକୁ ଦୃଢ଼ ବିରୋଧ କରିଛି ଏସ୍ୟୁସିଆଇ। ଏନେଇ 11 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଚାଷୀମାନଙ୍କ ସମସ୍ତ ଋଣ ଛାଡ଼ କରିବା, କୃଷି ଉପକରଣ, କୀଟନାଶକ ଓ ବିହନ ଯୋଗାଇ ଦେବା, ବିଦ୍ୟୁତ୍ ଦେୟ ବୃଦ୍ଧି ନିଷ୍ପତ୍ତିକୁ ବାତିଲ କରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଦାବି କରିଛି ଏସ୍ୟୁସିଆଇ।
ଏପଟେ ବିଦ୍ୟୁତ ସେବାକୁ ଘରୋଇକରଣ କରିବା ପାଇଁ ଟାଟା କମ୍ପାନୀକୁ ହସ୍ତାନ୍ତର କରିଛନ୍ତି ଏବଂ ଅକ୍ଟୋବର 1ରୁ ୟୁନିଟ୍ ପିଛା ଆହୁରି 20 ପଇସା ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବ। ଅପର ଦିଗରେ ଚାଷୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏବଂ କର୍ପୋରେଟ୍ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଚାଷୀମାନଙ୍କ ବିରୁଦ୍ଧରେ ଆଇନ ତିଆରି ହେଇଛି, ଯାହାଫଳରେ ଚାଷୀମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ପାଇଁ ସେ ଅଧିକାର ହରାଇବାକୁ ଯାଉଛନ୍ତି। ଏଇଭଳି ଅବସ୍ଥାରେ ଆମେ ଦାବି କରୁଛୁ, ସରକାର ଅବିଳମ୍ବେ ଜନମାରଣ ନୀତି, ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତି, ଛାତ୍ର ମାରଣ ନୀତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
କେନ୍ଦ୍ର ସରକାର ଯେଉଁ କୃଷି ନୀତି ଯେଉଁ ନେଇଛନ୍ତି, ବର୍ତ୍ତମାନ ଆଇନ କରିଛନ୍ତି, କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ଘରୋଇକରଣ କରାଯିବ ଏବଂ କୃଷି କ୍ଷେତ୍ରରେ ଯାହା କିଛି ବ୍ୟକ୍ତିଗତ ମାଲିକାନା ଥିଲା ସେ ଆଉ ରହିବ ନାହିଁ। କୃଷି କ୍ଷେତ୍ରକୁ ଏଇଟା ଆକ୍ରମଣ। ଏଇଭଳି ଗୋଟିଏ ପରେ ଗୋଟିଏ ସମସ୍ତ ଜାତୀୟ ସମ୍ପତ୍ତିକି ସେମାନେ ବିକି ଦେଉଛନ୍ତି ଏବଂ ଶେଷରେ କୃଷି କ୍ଷେତ୍ରକୁ ଆକ୍ରମଣ କରିଛନ୍ତି।